ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭର ମୃତ୍ୟୁ ବିଜୟୀ ବାଳକର ପ୍ରଶ୍ନୋତ୍ତର କରିବାକୁ ଯାଉଛୁ। ଦେଖ, ନମ୍ବର 1, ଉତ୍ତର କୁହ। ନମ୍ବର କ, ମହର୍ଷି ବାଜଶ୍ରବା କେଉଁ ଯଜ୍ଞର ଆୟୋଜନ କରିଥିଲେ? ନା, ମହର୍ଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞର ଆୟୋଜନ କରିଥିଲେ। ନମ୍ବର ଖ, ଯଜ୍ଞର ନିୟମ ଗୁଡ଼ିକ କ'ଣ କ'ଣ ଥିଲା? ନା, ଯଜ୍ଞର ନିୟମ ଗୁଡ଼ିକ ଥିଲା, ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ। ସର୍ବସ୍ୱ ମାନେ କ'ଣ କ'ଣ? ଭୂମି, ଧେନୁ, ସୁବର୍ଣ୍ଣ ଦାନ କରିବେ। ନମ୍ବର ଗ, ନଚିକେତା କାହିଁକି ବିସ୍ମିତ ଓ ମର୍ମାହତ ହେଲେ? ନା, ନଚିକେତା ଏ ଯେଉଁ ମହର୍ଷି ବାଜଶ୍ରବାଙ୍କ ଯଜ୍ଞ ପରେ ବ୍ରାହ୍ମଣମାନଙ୍କୁ ରୁଗ୍ଣା ଗାଈ ବା ସ୍ୱାସ୍ଥ୍ୟହୀନ ଅକର୍ମଣ୍ୟ ଗାଈ ଗୁଡ଼ିକୁ ଯେଉଁ ଦକ୍ଷିଣା ଦେଉଥିବାର ଦେଖିଥିଲେ, ସେଥିପାଇଁ ତାଙ୍କ ପୁତ୍ର ନଚିକେତା ବିସ୍ମିତ ଓ ମର୍ମାହତ ହେଇଥିଲେ। ଆଚ୍ଛା, ନମ୍ବର ଘ, ନଚିକେତାଙ୍କ ପ୍ରଥମ ବର କ'ଣ ଥିଲା? ନା, ନଚିକେତାଙ୍କର ପ୍ରଥମ ବର ଥିଲା ପିତାଙ୍କର ସନ୍ତାନ ବିଚ୍ଛେଦ ଜନିତ ଦୁଃଖ ଦୂର ହେଉ ଏବଂ ପିତାଙ୍କର ପୂର୍ବ ସ୍ନେହ ତାଙ୍କ ପ୍ରତି ଅତୁଟ ରହୁ। ନମ୍ବର 1, ଯମରାଜା କେତେବେଳେ ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ? ନା, ଯମରାଜା ହେଉଛି ନଚିକେତା ତୃତୀୟ ବର ସ୍ୱରୂପ ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ ଲାଭ କରିବାକୁ ଯେତେବେଳେ ପ୍ରାର୍ଥନା କଲେ, ଏହା ଅତି ଜଟିଳ ଆଉ ରହସ୍ୟପୂର୍ଣ୍ଣ, ଏହାକୁ ମହାଜ୍ଞାନୀ ଋଷିମାନେ ବି ଜାଣିବାକୁ ସକ୍ଷମ ହୋଇନାହାନ୍ତି। ତେଣୁ ଏହାକୁ ଏତେ ଛୋଟ ପିଲା, ଏଇ ଯେଉଁ କୋମଳମତି ବାଳକ ନଚିକେତାଙ୍କୁ କେମିତି ପ୍ରଦାନ କରିବାକୁ ସେ ଦ୍ୱିଧା ପ୍ରଦାନ କରିଥିଲେ। ଯମରାଜ ସେଥିପାଇଁ ତାକୁ ଅନ୍ୟ ଗୋଟିଏ ବର ମାଗିବାକୁ କହିଥିଲେ। ନମ୍ବର 2, 2 ନମ୍ବର କ, ମହର୍ଷି ବାଜଶ୍ରବା ଉପସ୍ଥିତ ଅତିଥି ଅଭ୍ୟାଗତଙ୍କର କିପରି ଅର୍ଚ୍ଚନା କରିଥିଲେ? ନା, ହେଉଛି ମହର୍ଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞର ଯେଉଁ ଆୟୋଜନଟା କରିଥିଲେ, ସେଥିରେ ବହୁ ଦୂର ଦୂରାନ୍ତରରୁ ଅତିଥି ଅଭ୍ୟାଗତମାନେ ଆସିଥିଲେ। ଆଉ ସେଇ ବିଶ୍ୱଜିତ ଯଜ୍ଞର ନିୟମ ଥିଲା, ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ସମ୍ପତ୍ତି ଦାନ କରିବେ। ତେଣୁ ଋଷି ଜଣ ଜଣ କରି ଅଭ୍ୟାଗତମାନଙ୍କର ପଦ ପୂଜା କରୁଥିଲେ। ପଦ ପୂଜା କରିକି ନିଜର ଭୂମି, ଧେନୁ, ସୁବର୍ଣ୍ଣ ପ୍ରଭୃତି ସେ ଅଭ୍ୟାଗତମାନଙ୍କୁ ଦାନ କରୁଥିଲେ। ଯେତେବେଳେ ଯଜ୍ଞ ଶେଷ ହେଲା, ସେତେବେଳେ ଅଭ୍ୟାଗତମାନେ ଋଷିମାନ ସବୁ ଅଭ୍ୟାଗତ ଋଷିମାନେ କ'ଣ କଲେ ନା, ଯଜ୍ଞରେ ଫଳ ଲାଭ କରିବାର ଆଶୀର୍ବାଦ ଦେଇ ପ୍ରତ୍ୟାଗମନ କରୁଥିଲେ, ମାନେ ଫେରୁଥିଲେ। ଆଚ୍ଛା, ନଚିକେତା କେଉଁ କାରଣରୁ ଦୁଃଖିତ ହେଲେ? ନା, ବିଶ୍ୱଜିତ ଯଜ୍ଞର ନିୟମ ଅନୁସାରେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ କୁ ଦାନ କରିବେ, କିନ୍ତୁ ମହର୍ଷି ବାଜଶ୍ରବା ଯଜ୍ଞ ପରି ବ୍ରାହ୍ମଣମାନଙ୍କୁ ରୁଗ୍ଣ, ସ୍ୱାସ୍ଥ୍ୟହୀନ, ଦୁର୍ବଳ ଗାଈ ଗୁଡ଼ିକୁ ଦାନ ଦେଉଥିବାର ଦେଖି ନଚିକେତା ଦୁଃଖିତ ହେଲେ। ପୁତ୍ର ପିତାର ଶ୍ରେଷ୍ଠ। ପୁଣି ସେ ସେଠି କହୁଛନ୍ତି ଯେ ପୁତ୍ର ହେଉଛି ତାଙ୍କ ପୁଅକୁ ସେ ବହୁତ ଅଧିକ ଭଲ ପାଉଥିଲେ। ମାନେ ପୁଅର ବାପାଙ୍କର ବଡ଼ ସମ୍ପତ୍ତି ବା ଶ୍ରେଷ୍ଠ ସମ୍ପତ୍ତି ହେଉଛି ତାଙ୍କ ପୁଅ। ସ୍ନେହରେ, ପୁତ୍ରର ସ୍ନେହରେ ଏଇ ହେଉଛି ମହର୍ଷି ବାଜଶ୍ରବା ଅନ୍ଧ ହେଇଯାଇକି ପିତା ବାଜଶ୍ରବା ପୁତ୍ରକୁ ଦାନ ଦେବାର କୁଣ୍ଠା ପ୍ରକାଶ କେମିତି କରୁଛନ୍ତି, ସେଇଟାକୁ ଲକ୍ଷ୍ୟ କରିକି ଏଇ ନଚିକେତା ଦୁଃଖିତ ହେଉଥିଲେ। ସେ କଥା ଜାଣିଥିଲେ ପିତାଙ୍କର ଯଜ୍ଞ ନିଶ୍ଚୟ ନିଷ୍ଫଳ ହେବ। ଜାଣିଥିଲେ, ବାପା ମୁଁ ତ ସର୍ବସ୍ୱ ଦାନ କରିବା କଥା, ମୋତେ ତ ଦାନ କରୁନାହାନ୍ତି। ଯଦି ସେ ହେଉଛି ମୋତେ ଦାନ କରୁନାହାନ୍ତି, ତାହେଲେ ଯଜ୍ଞରେ ତାଙ୍କର ନିଷ୍ଫଳ ଘଟିବ, ମନ ଅନୁସାରେ ଆଉ ସେ ଫଳ ପାଇପାରିବେ ନାହିଁ। ନଚିକେତା ଦ୍ୱିତୀୟ ବରରେ କ'ଣ ପ୍ରାର୍ଥନା କରିଥିଲେ? ନା, ନଚିକେତା ଯମରାଜାଙ୍କୁ ଦ୍ୱିତୀୟ ବରରେ ପ୍ରାର୍ଥନା କଲେ, ହେ ଧର୍ମଦେବତା, ସଂସାରର ଲୋକଙ୍କର ଯେଉଁ ଦୁଃଖ, ପାପ, ଦୁର୍ଦ୍ଦଶା, ଶୋକ ପ୍ରଭୃତି ଅଛି, ମୋ ମନରେ ଅତିଶୟ ବ୍ୟାକୁଳ ଆସୁଛି। କେଉଁ ମନ୍ତ୍ର ସାଧନା କଲେ, କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେମାନେ ମୁକ୍ତି ପାଇବେ, ତାହା ମୋତେ କୁହନ୍ତୁ। ମୁଁ ତାହା ପ୍ରଚାର କରିବି ଏବଂ ତଦ୍ୱାରା ଆପଣଙ୍କର ଯଶ ଚାରିଆଡ଼େ ପ୍ରଚାରିତ ହେବ।
ନମ୍ବର ଘ, ଯମରାଜା ତୃତୀୟ ବରରେ କ'ଣ ପ୍ରାର୍ଥନା କରିବା ପାଇଁ ନଚିକେତାଙ୍କୁ କହିଥିଲେ? ନା, ନଚିକେତାଙ୍କୁ ଦୁଇଟି ବର ପ୍ରଦାନ କରିସାରିବା ପରେ ଅତ୍ୟନ୍ତ ଖୁସିରେ ଯମରାଜ କହିଲେ, ପୁଅ, ଏ ପର୍ଯ୍ୟନ୍ତ ତୃତୀୟ ବର ତ ତୁମେ ମାଗିନାହଁ, ନିଜ ପାଇଁ କାମନା କରିବାର କ'ଣ କିଛି ଅଭିଳାଷ ନାହିଁ? ସ୍ୱର୍ଗର ଅପୂର୍ବ ଭୋଗବିଳାସ ମାଗ, ନହେଲେ ପୃଥିବୀର ଅଖଣ୍ଡ ଆଧିପତ୍ୟ ମାଗ, ନହେଲେ ଆଶ୍ଚର୍ଯ୍ୟ ସାମଗ୍ରୀ ମାଗ। ତୁମକୁ ମୋର କୌଣସି ଜିନିଷ ଅଦେୟ ନାହିଁ। ମୁଁ ସବୁ କିଛି ଜିନିଷ ମୋର ହେଉଛି, ତୁମକୁ ମୋର ଅଦେୟ ହୋଇ କିଛି ଆଉ ରହିବ ନାହିଁ। ତାପରେ ପ୍ରାର୍ଥନା ହେଉଛି, ପ୍ରାର୍ଥନା କର ବୋଲି ଏଇ ଯମରାଜ ନଚିକେତାକୁ କହିଥିଲେ। ନମ୍ବର 1, ଯମ ନଚିକେତାଙ୍କୁ ରତ୍ନମାଳା ପିନ୍ଧାଇ ଦେଲେ କାହିଁକି? ନା, ଯମ ଯେତେ ସଂସାରର ଲୋକେ କିପରି ଦୁଃଖ ପାପ ଶୋକରୁ ମୁକ୍ତି ପାଇବେ, ତାର ଉପଯୁକ୍ତ ମନ୍ତ୍ର ସାଧନ ଓ ଯଜ୍ଞ ବିଧି ନଚିକେତା ଯମରାଜାଙ୍କଠାରୁ ସବୁ ଶିକ୍ଷା କଲେ। ଏଥିରେ ହେଉଛି ଅତ୍ୟନ୍ତ ଜଟିଳ ଥିଲା, ମାନେ ବହୁତ କଠିନ ଥିଲା। ତଥାପି ବାଳକ ନଚିକେତା ଧୈର୍ଯ୍ୟ ଓ ସାହସର ସହିତ ଯମରାଜାଙ୍କ ନିକଟରୁ ସବୁ ଶିକ୍ଷା ଗ୍ରହଣ କଲେ। ଯମରାଜା ନଚିକେତାକୁ ପରୀକ୍ଷା କରିବା ପାଇଁ କେତୋଟି ପ୍ରଶ୍ନ ପଚାରିଥିଲେ। ସେଇ ପ୍ରଶ୍ନ ଗୋଟି ଗୋଟି କରିକି ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ନଚିକେତା ଦେଇଥିଲେ। ଏଥିରେ ସାଧାରଣ ଶିଷ୍ୟ ପାଇଁ ଯମରାଜା ଏପରି ଜଣେ ଅସାଧାରଣ ଶିଷ୍ୟ, ଏ ନଚିକେତା ଜଣେ ତାଙ୍କ ପାଇଁ ଥିଲେ ଅସାଧାରଣ ଶିଷ୍ୟ। ଏଥିପାଇଁ ଯମରାଜା ହେଉଛି ବହୁତ ଖୁସି ଥିଲେ। ଆଉ ଏତେ ଖୁସି ଥିଲେ ଯେ ନିଜ ବେକରୁ ରତ୍ନମାଳଟି କାଢ଼ି ଏଇ ପ୍ରିୟ ଶିଷ୍ୟର ବେକରେ ପିନ୍ଧେଇ ଦେଇଥିଲେ ସେଇ ରତ୍ନମାଳାଟିକୁ। ଛୁଆ, ସରଳାର୍ଥ 3 ନମ୍ବର ସରଳାର୍ଥ। ନମ୍ବର କ, ନଚିକେତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହେଲା। କହୁଛି ନଚିକେତା ଡେସ୍ ଡେସ୍ ଉଦିତ ହେଲା। ଲେଖିବ ଏଠି, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା ମୃତ୍ୟୁ ବିଜୟୀ ବାଳକ ପ୍ରବନ୍ଧରୁ ଆସିଅଛି ବା ଆନ୍ୱିତ। ଏଠାରେ ହେଉଛି ଲେଖକ ଚିନ୍ତାମଣି ବେହେରା ନଚିକେତାଙ୍କର ବିଶ୍ୱଜିତ ଯଜ୍ଞର ଯେଉଁ ତ୍ରୁଟି ଦର୍ଶନ କଥା ବର୍ଣ୍ଣନା କରିଛନ୍ତି। ହେଉଛି ତାପରେ ଆଉ ଗୋଟେ ପାରାଗ୍ରାଫ କରିବ, ସେଠି ଲେଖିବ, ମହର୍ଷି ବାଜଶ୍ରବା ସର୍ବସ୍ୱ ଦାନ କରି ବିଶ୍ୱଜିତ ହେବା ପାଇଁ ଗୋଟିଏ ଯଜ୍ଞ ଅନୁଷ୍ଠାନ କରୁଥିଲେ। ହଁ କି? ଶେଷରେ ଦକ୍ଷିଣା ସ୍ୱରୂପ ସେ କ'ଣ କରୁଥିଲେ ନା ବ୍ରାହ୍ମଣମାନଙ୍କୁ ରୁଗ୍ଣ ଗାଈ, ବୁଢ଼ା ଗାଈ, ରୋଗାଗ୍ରସ୍ତ ହେଉଛି ରୁଗ୍ଣ, ବୁଢ଼ା, ରୋଗାଗ୍ରସ୍ତ ଗାଈମାନଙ୍କୁ ବ୍ରାହ୍ମଣକୁ ଦାନ କରୁଥିଲେ। ଏଇଟା କଥା ଲକ୍ଷ୍ୟ କରୁଥିଲେ କିଏ? ତାଙ୍କର ପୁତ୍ର ନଚିକେତା। ସେ ନଚିକେତା ଏସବୁ ଦୃଶ୍ୟକୁ ଦେଖିକି ମନରେ ଦୁଃଖ କରୁଥିଲେ ଆଉ ମନ ଭିତରେ ଭାବୁଥିଲେ ଯେ ତାଙ୍କ ବାପା ପୁଣ୍ୟ ନାମରେ ସବୁ ପାପ ଅର୍ଜନ କରୁଛନ୍ତି। ଆଉ ନଚିକେତାଙ୍କ ମନରେ ଗୋଟେ ଭଲ ବୁଦ୍ଧି ଉଦୟ ହେଲା। ଯଜ୍ଞର ସୁଫଳ ନିମନ୍ତେ ଯଦି ଯଜ୍ଞକର୍ତ୍ତା ତାଙ୍କର ସର୍ବସ୍ୱ ଦାନ କରିବା ଯଜ୍ଞର ନିୟମ ଅଟେ। ତେଣୁ ବାପାଙ୍କର ଯଜ୍ଞ ନିଷ୍ଫଳ ହେବା ଆଶଙ୍କା କରି ସେ ପିତାଙ୍କର ଶ୍ରେଷ୍ଠ ଧନ ହୋଇଥିବାରୁ ତାକୁ କାହାକୁ ଦାନ କଲେ ବୋଲି ଋଷି ବାଜଶ୍ରବାଙ୍କୁ ବାରମ୍ବାର ଆସିକି ପାଖରେ ଠିଆ ହୋଇ ନଚିକେତା ପ୍ରଶ୍ନ କରୁଥିଲେ। ଆଚ୍ଛା, ନମ୍ବର ଖ, ଆପଣ ବିଜ୍ଞ ହୋଇ ଡେସ୍ ଡେସ୍ ଆପଣଙ୍କର ଶ୍ରେଷ୍ଠ ଧନ। ଏଇଟା ଯେମିତି ଲେଖା ହେଇଛି ଛୁଆ ସେମିତି ଲେଖିଦେବ, ଗୋଟେ ପାରାଗ୍ରାଫ କରିବ, ଲେଖିବ ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା ମୃତ୍ୟୁ ବିଜୟୀ ବାଳକ ବିଷୟଟିରୁ ଆନ୍ୱିତ। ଏଠାରେ ଲେଖକ ହେଉଛି, ଏଠାରେ ଲେଖକ ସତ୍ୟାନନ୍ଦ, ଏଟା ଲେଖିବ ଛୁଆ, ଏଠି ଲେଖିବ ହେଉଛି ଏଠାରେ ଲେଖକ ହେଉଛି ଚିନ୍ତାମଣି ବେହେରା ସତ୍ୟ ରକ୍ଷା କରିବା ନିମନ୍ତେ କେମିତି ନଚିକେତା ଋଷି ବାଜଶ୍ରବାଙ୍କୁ ଅନୁରୋଧ କରିବା ବିଷୟରେ ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଠି ଆଉ ଗୋଟେ ପାରାଗ୍ରାଫ କରିବ, ଲେଖିବ ମହର୍ଷି ବାଜଶ୍ରବା ଯେତେବେଳେ ବିଶ୍ୱଜିତ ଯଜ୍ଞ କରୁଥାନ୍ତି, ସେ ବିଶ୍ୱଜିତ ଯଜ୍ଞର ନିୟମ ହେଉଛି ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ। ମାତ୍ର ବାଜଶ୍ରବା କ'ଣ କରୁଥିଲେ, ମାନେ ତାଙ୍କର ସ୍ନେହବଶତଃ ନିଜ ପୁତ୍ରକୁ ସେ କାହାକୁ ଦାନ କରୁନଥିଲେ। ଯଜ୍ଞ ନିଷ୍ଫଳ ହେବ ଏଇ କଥାକୁ ଆଶଙ୍କା କରି ପୁତ୍ର ନଚିକେତା ବାରମ୍ବାର ଯାଇକି ବାପାଙ୍କୁ ପ୍ରଶ୍ନ କରୁଥିଲେ, ବାପା ମୋତେ କାହାକୁ ଦାନ କରିଛ, ବାପା ମୋତେ କାହାକୁ ଦାନ କରିଛ? ବାପାଙ୍କୁ ବାରମ୍ବାର ଯେତେବେଳେ ପଚାରୁଥାନ୍ତି, ଶେଷରେ ହେଉଛି ବାଜଶ୍ରବା ଋଷି କାର୍ଯ୍ୟ ବ୍ୟସ୍ତ ଥିବାବେଳେ ରାଗରେ ତାଙ୍କୁ କହିଦେଲେ, ମୁଁ ତୋତେ ଯମକୁ ଦାନ କଲି ବୋଲି ସେ କହିଥିଲେ। ତାପରେ ଲେଖିବ, ପିତୃସତ୍ୟ ପାଳନ ନିମନ୍ତେ ନଚିକେତା କ'ଣ କଲେ? ଯମପୁରକୁ ଯିବାକୁ ବାହାରିଲେ। ସେତେବେଳେ ତାଙ୍କର ବାପା କହିଲେ ହେଉଛି, ଏହା ତାଙ୍କ ହେଉଛି ବାପାଙ୍କୁ ଯେତେବେଳେ ଯାଇକି ଦେଖା କଲେ, ବାପା ମୁଁ ଯାଉଛି ଯମଙ୍କ ପାଖକୁ, ସେତେବେଳେ ବାପା କ'ଣ କହିଲେ ତାଙ୍କ ପୁଅକୁ, ପୁଅରେ, ଏ କଥାଟା ହେଉଛି ମୋର ଅନ୍ତରର କଥା ନୁହେଁ, ମୁଁ ରାଗରେ ତୋତେ କହିଦେଇଥିଲି, ଆଉ ତୁ ସେଠୁକୁ ଯାଆନା ବୋଲି ବାପା ତାକୁ ମନା କଲେ। ବାଜଶ୍ରବା ଥିଲେ ଜଣେ ବିଜ୍ଞ ଓ ପଣ୍ଡିତ ଲୋକ। ସତ୍ୟ ରକ୍ଷା ପାଇଁ ସ୍ନେହ, ମାୟା, ମମତା ସବୁକୁ ସେ ତ୍ୟାଗ କରିବାକୁ ହୁଏ ବୋଲି ନଚିକେତାକୁ ସୂଚାଇଥିଲେ। ଫଳରେ ବାଜଶ୍ରବା କ'ଣ କଲେ ନା, ପୁତ୍ର ମନରେ ଏଭଳି ଦିବ୍ୟ ଜ୍ଞାନ ଦେଖି ଆଶ୍ଚର୍ଯ୍ୟ ହେବା ସହିତ ଯମପୁରକୁ ଛାଡ଼ିଦେବା ପାଇଁ ବାଧ୍ୟ ହୋଇଥିଲେ। ହେଲା, ଏତିକି ଲେଖିବ। ତାପରେ ନମ୍ବର ଗ, ସ୍ୱର୍ଗର ଅପୂର୍ବ ଭୋଗବିଳାସ ଡେସ୍ ଡେସ୍ ଅଦେୟ ହୋଇ କିଛି ନାହିଁ। ଏଠି ଲେଖିବ, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା ମୃତ୍ୟୁ ବିଜୟୀ ବାଳକ ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ହେଉଛି ଚିନ୍ତାମଣି ବେହେରା କ'ଣ ମାନେ ନଚିକେତାଙ୍କର ସାଧନା, ବିଚକ୍ଷଣ ବୁଦ୍ଧି, ସତ୍ୟନିଷ୍ଠା ଓ ଭକ୍ତିରେ ମୁଗ୍ଧ ହୋଇ ଯମରାଜ ତାଙ୍କୁ କେମିତି ପୃଥିବୀର ସମସ୍ତ କିଛି ଦାନ କରିବାକୁ ପ୍ରସ୍ତୁତ ହୋଇଛନ୍ତି, ତାହା ଏଠାରେ ହେଉଛି ଲେଖକ ବର୍ଣ୍ଣନା କରିଛନ୍ତି। ସରିଲା। ସେକେଣ୍ଡ ପାରାଗ୍ରାଫ କରିବ। ଯମରାଜା ଯମପୁରରେ ଯେତେବେଳେ ନଚିକେତା ଯାଇକି ତାଙ୍କ ରୁଦ୍ଧଦ୍ୱାର ନିକଟରେ 3 ଦିନ ଅନଶନ କଲେ, ସେତେବେଳେ ସେଇ ତିନୋଟି ହେଉଛି ଦିନ ଯେଉଁ ଅନଶନ କଲେ କରିଥିବାରୁ ଯମରାଜା ନଚିକେତାଙ୍କୁ ତିନୋଟି ବର ମାଗିବା ପାଇଁ ତାଙ୍କୁ କହିଥିଲେ। ପ୍ରଥମ ଓ ଦ୍ୱିତୀୟ ବର ମାଗି ସାରିବା ପରେ ଯମରାଜା ଦେଖିଲେ ଯେ ନଚିକେତା କେବଳ ପିତାଙ୍କ ମନର ବେଦନା ଦୂର କରିବା ପାଇଁ ଯାହା କିଛି ମାଗୁଛନ୍ତି, ଆଉ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ଭୋଗ ବିଳାସ ପାଇଁ କିଛି ମାଗୁନାହାନ୍ତି। ତେଣୁ ଯମ ନଚିକେତାଙ୍କୁ ନିଜ ପାଇଁ କିଛି ଜିନିଷ ମାଗିବାକୁ କହିଲେ। କ'ଣ କ'ଣ ମାଗିବାକୁ କହିଲେ ଯମ ନା, ସ୍ୱର୍ଗର ଭୋଗ ବିଳାସ ମୋତେ ମାଗ, ପୃଥିବୀର ଯାବତୀୟ ପଦାର୍ଥ ମୋତେ ମାଗ। ଆଉ ନଚିକେତା ଏସବୁ ନ ମାଗି ଯମରାଜାଙ୍କୁ ବିନୀତ ଭାବରେ ଆତ୍ମଜ୍ଞାନ ଦେବା ପାଇଁ ବର ମାଗିଥିଲେ। ପରିଶେଷରେ ଯମ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରିଥିଲେ। ନମ୍ବର 4, ଉଦାହରଣକୁ ଲକ୍ଷ୍ୟ କରି ପୁଣି ବାକ୍ୟ ଗୁଡ଼ିକୁ ପରିବର୍ତ୍ତନ କର। ଉଦାହରଣ ଗୋଟେ ଦେଇଛି, ମୁଁ ପଢ଼ିବାକୁ ଭଲ ପାଏ, ମୂଳ ବାକ୍ୟ, ଏଟା ହେଉଛି ମୂଳ ବାକ୍ୟ। ଆମେ ପଢ଼ିବାକୁ ଭଲ ପାଉଁ, ଏଟା ହେଉଛି ପରିବର୍ତ୍ତିତ ବାକ୍ୟ। ଏଟା ହେଉଛି ଏକ ବଚନର ଅଛି, ଏଟା ହେଉଛି ଦ୍ୱିବଚନର ଅଛି। ହଁ କି? ମୁଁ ପଢ଼ିବାକୁ ଭଲ ପାଏ, ଏଟା ହେଲା ମୂଳ ବାକ୍ୟ। ପରିବର୍ତ୍ତିତ କ'ଣ ହେଲା? ମୁଁ ଯାହା ପରିବର୍ତ୍ତନ ହେଇଗଲା, ଏଠି ପାଉଁଟା ଭଲ ପରିବର୍ତ୍ତନ ହେଇଗଲା। ହଁ କି? ଆମେ ପଢ଼ିବାକୁ ଭଲ ପାଉଁ। ନମ୍ବର କ, ବାଳକଟି ବିଦ୍ୟାଳୟକୁ ଯାଉଛି, ଏଟା ହେଉଛି ମୂଳ ବାକ୍ୟ। ପରିବର୍ତ୍ତିତ ବାକ୍ୟ କ'ଣ? ବାଳକମାନେ ବିଦ୍ୟାଳୟକୁ ଯାଉଛନ୍ତି। ହେଲା, ବାଳକମାନେ, ଏଠି ଏକ ବଚନ ଅଛି, ବାଳକମାନେ ବିଦ୍ୟାଳୟକୁ ଯାଉଛନ୍ତି। ନମ୍ବର ଖ, ଗାଈଟିଏ ପଡ଼ିଆରେ ଚରୁଅଛି, ଏଇଟା ହେଉଛି ମୂଳ ବାକ୍ୟ। ଗାଈ ଗୁଡ଼ିକ ପଡ଼ିଆରେ ଚରୁଛନ୍ତି। ନମ୍ବର ଗ, ସେ ଯମପୁରକୁ ଗଲା, ଏଇଟା ହେଉଛି ମୂଳ ବାକ୍ୟ। ପରିବର୍ତ୍ତିତ ବାକ୍ୟ କ'ଣ ହେବ ନା, ସେମାନେ ଯମପୁରକୁ ଗଲେ। ନମ୍ବର ଘ, ମୁଁ ଭବାନୀପାଟଣା ଯିବି, ଏଇଟା ହେଉଛି ମୂଳ ବାକ୍ୟ। ପରିବର୍ତ୍ତିତ ବାକ୍ୟ କ'ଣ ହେବ? ଆମ୍ଭେମାନେ ଭବାନୀପାଟଣା ଯିବୁ। ନମ୍ବର 1, ପକ୍ଷୀଟି ଆକାଶରେ ଉଡ଼ୁଅଛି, ଏଟା ହେଉଛି ମୂଳ ବାକ୍ୟ। ପରିବର୍ତ୍ତିତ ବାକ୍ୟ କ'ଣ ହେବ ନା, ପକ୍ଷୀ ଗୁଡ଼ିକ ଆକାଶରେ ଉଡ଼ୁଛନ୍ତି। ନମ୍ବର 5, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ ଓ ବାକ୍ୟ ଗଠନ କର। ଆଚ୍ଛା, ମୃତ୍ୟୁଜୟୀ, ମୃତ୍ୟୁଜୟୀର ଅର୍ଥ ଛୁଆ କ'ଣ ନା, ମୃତ୍ୟୁଜୟୀ ମାନେ ମରଣକୁ ଜିତିବା ବା ଅମର ହେଇକି ରହିବା। ହଁ କି? ଏଠି ଲେଖିବା ଯେ ହେଉଛି ଯମରାଜାଙ୍କ ନିକଟରୁ ନଚିକେତା ମୃତ୍ୟୁଜୟୀ ଶିକ୍ଷା ସାଧନ କରିଥିଲେ। ହଁ କି? ବିସ୍ମୟ, ବିସ୍ମୟ ମାନେ ଆଶ୍ଚର୍ଯ୍ୟ। ମୁଁ ସର୍କସରେ ଆଶ୍ଚର୍ଯ୍ୟକର ଜିନିଷ ବା ଘଟଣା ସବୁ ଦେଖିଲି। ଅନାହାର ହେଉଛି ଅନାହାରରେ ଲେଖିବ, ଦରିଦ୍ର ଲୋକଟି କୁଡ଼ିଆରେ ଅନାହାରରେ ଦିନ କାଟୁଛି। ଅନାହାର ମାନେ ଛୁଆ ଉପବାସ, ବିସ୍ମୟ ମାନେ ଆଶ୍ଚର୍ଯ୍ୟ, ଅବର୍ଣ୍ଣନୀୟ ମାନେ ବର୍ଣ୍ଣନା କରିହେବ ନାହିଁ। ହଁ କି? ଲେଖିବ ହେଉଛି ଅବର୍ଣ୍ଣନୀୟ ମାନେ ବର୍ଣ୍ଣନା କରିହେବ ନାହିଁ। ମୁଁ ଏକ ମର୍ମନ୍ତୁତ ନା କ'ଣ ଅବର୍ଣ୍ଣନୀୟ ସବୁ ଭୁଲ କହିଲି, ହେଉଛି ଲେଖିବ ସେଟା କ'ଣ ଅବର୍ଣ୍ଣନୀୟ। ସେଇଠି ଲେଖିବ ଛୁଆ, ବର୍ତ୍ତମାନ ମହାମାରୀ କରୋନାର ଭୟଙ୍କର ଦୃଶ୍ୟ ଅବର୍ଣ୍ଣନୀୟ। ମର୍ମନ୍ତୁତ, ମର୍ମନ୍ତୁତ ମାନେ ହେଉଛି ହୃଦୟ ବିଦାରକ ବା ଦୁଃଖ ଘଟଣାକୁ କୁହାଯାଉଛି। ହଁ କି? ସଡ଼କ ଦୁର୍ଘଟଣାରେ ରାମବାବୁଙ୍କର ମର୍ମନ୍ତୁତ ପ୍ରାଣତ୍ୟାଗ ଘଟିଲା। ହେଉଛି ମନସ୍ତାପ, ମନସ୍ତାପ ମାନେ ଅନୁତାପ କରିବା। ହଁ କି? ହେଉଛି ମୋର ବାପା ବା ମୋର ଜେଜେବାପା ଚାଲିଯିବାରୁ ସମସ୍ତେ ମନସ୍ତାପରେ ଆମେ ଦିନ କାଟୁଛୁ। ପ୍ରତ୍ୟାଗମନ, ଶିଶିର ଓ ତୁଷାର ହେଉଛି ଶିଶିର ଓ ଲେଖିବ ଛୁଆ ପ୍ରତ୍ୟାଗମନ, ଶିଶିର ଓ ତୁଷାର ଶୁଖିଲା ପତ୍ରର ଅନୁସନ୍ଧାନ କରି ଗୁରୁଙ୍କ ନିକଟକୁ ପ୍ରତ୍ୟାଗମନ କଲେ। ହଁ କି? ମର୍ମ ନାରେ ପଢ଼ିଲି। ଆଧିପତ୍ୟ, ଆଧିପତ୍ୟ ମାନେ ମାଲିକାନାଗିରି କରିବା। ହଁ କି? ହେଉଛି ସେଠି ଲେଖିବ ଅଯୋଧ୍ୟାର ରାଜା ରାମଚନ୍ଦ୍ରଙ୍କର ଆଧିପତ୍ୟ ଥିଲା। ଅଯୋଧ୍ୟାର ରାଜା ରାମଚନ୍ଦ୍ରଙ୍କର ହେଉଛି ଅଯୋଧ୍ୟା ରାଜ୍ୟରେ ହେଉଛି ରାମଚନ୍ଦ୍ରଙ୍କର ଆଧିପତ୍ୟ ବିସ୍ତାର ଥିଲା। ଅକର୍ମଣ୍ୟ, ଅକର୍ମଣ୍ୟ ମାନେ କାମ କରିପାରୁନଥିବା ବା ଅକ୍ଷମ ଥିବା। ହେଉଛି ଦୁର୍ଘଟଣାରେ ହେଉଛି ଗୋଡ଼ ଦୁଇଟି କଟିଯାଇ ପିଲାଟି ଅକର୍ମଣ୍ୟ ହୋଇଗଲା ବା ବାଜଶ୍ରବା ଅକର୍ମଣ୍ୟ ଗାଈ ଗୁଡ଼ିକୁ ବ୍ରାହ୍ମଣଙ୍କୁ ଦାନ କରୁଥିଲେ। ହଁ କି? ନମ୍ବର 6, ସର୍ବସ୍ୱ, ସର୍ବ ଶବ୍ଦରେ ସ୍ୱ ବସିଲେ ସର୍ବସ୍ୱ। ହଁ କି? ସେହିପରି ରାଜ ଶବ୍ଦ ପୂର୍ବରୁ ସ୍ୱ ବସିଲେ ସ୍ୱରାଜ। ଏହିପରି ଶବ୍ଦ ପୂର୍ବରେ ବା ପରେ ସ୍ୱ ଛାଡ଼ି ଆଉ କେତୋଟି ଶବ୍ଦ ଲେଖ। ଆଚ୍ଛା, ରାଜସ୍ୱ, ଏଇଟା କ'ଣ ରାଜସ୍ୱ? ହଁ ନା, ସ୍ୱରାଜ୍ୟ, ସ୍ୱରାଜ, ସ୍ୱରାଜ, ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ, ହେଉଛି ପରସ୍ୱ, ହେଉଛି ସ୍ୱଧର୍ମ, ହେଉଛି ସ୍ୱଧର୍ମ, ସ୍ୱସ୍ଥାନ, ସ୍ୱଦେଶ, ହେଉଛି ଏମିତି ବହୁତ କିଛି ହେବ। ହେଲା। ନମ୍ବର 7, ଚାକର ଶବ୍ଦ ସ୍ତ୍ରୀଲିଙ୍ଗରେ ଚାକରାଣୀ। ସେହିପରି ମହାରାଜ, ମହାରାଣୀ, ପିତା, ମାତା, ହେଉଛି ଜନକ, ଜନକ, ଜନନୀ, ବାଘ, ବାଘୁଣୀ, ହେଉଛି ଶିଷ୍ୟ, ଶିଷ୍ୟା, ବୁଢ଼ା, ବୁଢ଼ୀ, ସ୍ୱାମୀ, ସ୍ତ୍ରୀ। ତଳେ ଦିଆଯାଇଥିବା ପଦଗୁଡ଼ିକ ବଚନ ଚିହ୍ନାଇ ଦିଅ। ଏଠି ଅଭ୍ୟାଗତ ମାନେ, ମାନେ ମାନେ ବହୁତ ଗୁଡ଼ିଏ, ବହୁ ବଚନ। ଓକେ। ପଲେ ଗାଈ, ପଲେ ଗାଈ ମାନେ ଦଳେ ଗାଈ, ଏଠି ବହୁତ ଅଛନ୍ତି, ଏଠି ବହୁ ବଚନ। ଗାଈ ଗୁଡ଼ିକ, ଗାଈ ଗୁଡ଼ିକ ବି ବହୁ ବଚନ, ବହୁତ ଗାଈ ଅଛନ୍ତି। ତିନୋଟି ଦିନ, ଏଠି ବି ବହୁ ବଚନ। ଓକେ ଛୁଆମାନେ, ଏଠି ଆପଣଟା ଛାଡ଼ିଗଲି। ଏ ଆପଣଟା, ଏ ଆପଣ ହେବ ଏକ ବଚନ, ଜଣକୁ ବୁଝାଉଛି ନା, ସାର୍କୁ ତମେ ଆପଣ ବୋଲି କହୁଛ, ଜଣକୁ ବୁଝାଉଛି। ତାହେଲେ ଏଠି ଆପଣ ମାନେ ହେଲେ ବହୁ ବଚନ ହେଇଥାନ୍ତା, ଆପଣ ଅଛି ମାନେ ଏକ ବଚନ। ହଁ କି? 9 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ହଁ କି? ଲେଖିବ ପୂର୍ଣ୍ଣ, ଅପୂର୍ଣ୍ଣ, ବୁଢ଼ା, ବୁଢ଼ୀ, ନା ସରି ବିପରୀତ, ପୂର୍ଣ୍ଣ, ଅପୂର୍ଣ୍ଣ, ବୁଢ଼ା, ଟୋକା, ଅବର୍ଣ୍ଣନୀୟ, ବର୍ଣ୍ଣନୀୟ, ଜ୍ଞାନୀ, ଅଜ୍ଞାନୀ, ଜ୍ଞାନୀ, ଅଜ୍ଞାନୀ, ଜ୍ଞାନ ଥିଲେ ଅଜ୍ଞାନ ହେବ, ଜ୍ଞାନୀ ଅଛି ଅଜ୍ଞାନୀ ହେବ। ପାପ, ପୁଣ୍ୟ, ଶେଷ, ଆରମ୍ଭ। ଆଉ ନିଦ୍ରା ହେଉଛି ନିଦ୍ରା ଲେଖିବ ଜାଗ୍ରତ, ସୁପ୍ତ ବି ହେବ, ସୁପ୍ତ ଜାଗ୍ରତ। ଏଠି ହେଉଛି ନିଦ୍ରା, ନିଦ୍ରା ଜାଗ୍ରତ। ବ୍ୟବସ୍ଥା, ଅବ୍ୟବସ୍ଥା, ଖାଲି ଏଠି ଅ ଲଗେଇଦେବ, ଅବ୍ୟବସ୍ଥା। ନମ୍ବର 10, ପ୍ରାୟ 100 ଶବ୍ଦ ମଧ୍ୟରେ ଉତ୍ତର ଲେଖ। 100 ଶବ୍ଦକୁ ନେଇକି ତୁମେ ଉତ୍ତର ଲେଖିବ। କେଉଁ ଗୁଣାବଳୀ ପାଇଁ ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇପାରିଥିଲେ?
100 ଶବ୍ଦ ଭିତରେ ଛୁଆ ଲେଖିବ। ଏଇଠି ଲେଖିବ, ପିତା ବାଜଶ୍ରବାଙ୍କର ବଚନ ରକ୍ଷା କରିବା ପାଇଁ ନଚିକେତା ଯମପୁରକୁ ଯାତ୍ରା କରିଥିଲେ। ତାଙ୍କର ସେତେବେଳେ ସମୟ ପୁରି ନଥିଲା, ମୃତ୍ୟୁର ସମୟ ଆସିନଥିଲା, ଉପସ୍ଥିତ ନଥିଲା। ସେଥିପାଇଁ ଯମଙ୍କର ରୁଦ୍ଧଦ୍ୱାର ତାଙ୍କ ପାଇଁ ଖୋଲା ନଥିଲା। ନଚିକେତା ଧୈର୍ଯ୍ୟ ସହିତ ଯମଙ୍କର ସେଇ ରୁଦ୍ଧ ଦ୍ୱାର ନିକଟରେ ଅନଶନ କରି, ମାନେ ଅନାହାର ଅନିଦ୍ରାରେ କାଳ କଟାଇଥିଲେ 3 ଦିନ। ଶେଷରେ ଯମରାଜଙ୍କୁ ସେ ଦେଖା ପାଇଥିଲେ। ନଚିକେତା ଯେପରି ସତ୍ ସାହସୀ, ସେପରି ଦୃଢ଼ ପ୍ରତିଜ୍ଞ ପିଲା ଥିଲା। ସେଥିପାଇଁ ଯମରାଜା ତାଙ୍କ ଉପରେ ବହୁତ ଖୁସି ହୋଇକି ତିନିଟି ବର ତାଙ୍କୁ ଯାଚିଥିଲେ। ପ୍ରଥମ ବରଟି ଥିଲା, ତାଙ୍କ ବାପାଙ୍କର ସନ୍ତାନ ବିଚ୍ଛେଦ ଜନିତ ଯେଉଁ ଦୁଃଖ ଅଛି, ସେ ଦୁଃଖଟା ତାଙ୍କର ଦୂର ହଉ, ଏଇଟା ମାଗିଥିଲେ ପ୍ରଥମ ବର। ଦ୍ୱିତୀୟ ବରଟା ମାଗିଥିଲେ ଯେ ନଚିକେତା ହେଉଛି, ଦ୍ୱିତୀୟ ବରଟି ମାଗିଲେ, ନଚିକେତା ସଂସାରର ଲୋକମାନଙ୍କର ଯେଉଁ ଦୁଃଖ ଶୋକ ସବୁ ଅଛି, ସେଇ ଉପାୟ ବିଷୟରେ କ'ଣ କ'ଣ ସବୁ ଯଜ୍ଞ ହେବ ନା କିଛି ସାଧନା ଅଛି, ସେଇ ବିଷୟରେ ସେ ହେଉଛି ଯମରାଜାଙ୍କୁ କିଛି ଜ୍ଞାନ ଦେବାକୁ ମାଗିଥିଲେ। ସେ କହୁଥିଲେ ଯେ ସଂସାର ଦୁଃଖ ଶୋକ ପ୍ରାଣୀମାନଙ୍କର ଯେଉଁ ଅଛି, ସେଟାକୁ ସେ ଲକ୍ଷ୍ୟ କରିକି ହେଉଛି ସେ ଯମରାଜାଙ୍କ ନିକଟରେ ଆତ୍ମଜ୍ଞାନ ବିଷୟରେ ସେ ବର ମାଗିଥିଲେ। ଯମରାଜା ଏ ବର କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଥିଲେ ଆଉ ତାଙ୍କୁ ସେଇ ବର ପ୍ରଦାନ, ତାଙ୍କ ସେ ବୀରତ୍ୱ ଦେଖିକି ସେ ବର ତାକୁ ପ୍ରଦାନ କରିଥିଲେ। ତାପରେ ତୃତୀୟ ବର ସେ ମାଗିଥିଲେ। ତୃତୀୟ ବରଟି ଥିଲା, ଏଟା 100 ପଦର ଛୁଆ ଲେଖିବ। ତୃତୀୟ ପଦଟେ ସେ ବରଟା ସେ ମାଗିଥିଲେ ଯେ ଆତ୍ମ ଜ୍ଞାନର ରହସ୍ୟ ଜାଣିବାକୁ ସେ ଚାହିଁଥିଲେ। ଯମରାଜ ତାଙ୍କୁ କ'ଣ କରିଥିଲେ ନା ଅମାପ ଐଶ୍ୱର୍ଯ୍ୟ ଯାଚିଥିଲେ, ସ୍ୱର୍ଗର ସୁଖ ବି ଯାଚିଥିଲେ ଆଉ ନଚିକେତାକୁ ବହୁତ କିଛି ପ୍ରଲୋଭନ ଦେଖେଇଥିଲେ। ଆତ୍ମତତ୍ତ୍ୱ ଜ୍ଞାନ ବିଷୟରେ ସେ ତାଙ୍କୁ ହେଉଛି କହିଥିଲେ, ତମର ସେମିତି କମଳବତୀ ବାଳକ, ତମର ସେମିତି ସମୟ ହେଇନାହିଁ। ଆଉ କେତେ ଋଷି ବର୍ଷ ବର୍ଷ ଧରିକି ବା ଯୁଗ ଯୁଗ ଧରିକି ସେ ଯେଉଁଠି ପାଇପାରି ନାହାନ୍ତି, ସେ ଶିକ୍ଷା ପାଇନାହାନ୍ତି ବା ସେ ହେଉଛି ଜ୍ଞାନ ପାଇନାହାନ୍ତି, ତୁମେ କେମିତି ପାଇବ? କିନ୍ତୁ ସେଇ ତାଙ୍କର ସେ ନଚିକେତାଙ୍କର ଆତ୍ମବିଶ୍ୱାସ, ନିସ୍ୱାର୍ଥପରତା, ସତ୍ୟନିଷ୍ଠା, ସଂସାର ଭୋଗବିଳାସ ପ୍ରତି ଅନାସକ୍ତ ନ ହେଇ ଯମରାଜା ଦେଖିଲେ ଆଙ୍କର ସେସବୁ ପ୍ରତି କିଛି ଅନାସକ୍ତ ନାହିଁ। ଯମରାଜା କ'ଣ କଲେ? ଅଧିକ ସନ୍ତୁଷ୍ଟ ହୋଇକି ସେଇ ହେଉଛି ସୁନ୍ଦର ଭାବରେ ହେଉଛି ସେ ଆତ୍ମଜ୍ଞାନର ତତ୍ତ୍ୱ ସବୁ ନଚିକେତାଙ୍କୁ ପ୍ରଦାନ କରିଦେଇଥିଲେ। ହେଲା। ନମ୍ବର ଖ, ଯମ ନଚିକେତାଙ୍କ କଥୋପକଥନ ସରଳ ଭାଷାରେ ବର୍ଣ୍ଣନା କର। ଯମ ଆଉ ନଚିକେତା କ'ଣ ସବୁ କଥୋପକଥନ ହେଲେ, କ'ଣ ସବୁ କଥାବାର୍ତ୍ତା ହେଲେ, ସେଗୁଡ଼ା ତା ସାରାଂଶ ମାନେ ହେଉଛି ସେ ଲେଖିବାକୁ କହୁଛି। ଯମରାଜଙ୍କର ରୁଦ୍ଧଦ୍ୱାର ନିକଟରେ 3 ଦିନ ଯେତେବେଳେ ଏଇ ନଚିକେତା ଅନଶନ କଲେ, ଅଖିଆ ଅପିଆ ହେଉଛି, ଶୋଇଲେନି କି ଖାଇଲେନି 3 ଦିନ ଧରି, କେମିତି ଯମରାଜାଙ୍କ ଦର୍ଶନ ମିଳିବ ସେଇ ହେଉଛି ଅପେକ୍ଷାରେ ରହିଲେ। ଆଉ ସେ ହେଉଛି ତାଙ୍କ ମନର ଉତ୍ସାହ ଓ ଦୃଢ଼ ବିଶ୍ୱାସ ଲକ୍ଷ୍ୟ କରିକି ଯମରାଜା ତାଙ୍କୁ, ଏଇ ନଚିକେତାଙ୍କୁ ଯେତେବେଳେ ଦର୍ଶନ ଦେଲେ, ସେ ତିନିଟି ବର ମାଗିବାକୁ କହିଲେ। ନଚିକେତା କ'ଣ କଲେ? ଯମରାଜାଙ୍କ କଥାକୁ ଶ୍ରବଣ କରି ବର ମାଗି ବସିଲେ। ପ୍ରଥମ ବରଟି ମାଗିଲେ ଯେ ତାଙ୍କୁ ଯେଉଁ ତା ବାପା ହରେଇଛନ୍ତି, ଯେଉଁ ଦୁଃଖ ଅନୁଭବ କରୁଛନ୍ତି, ସେଟା ତାଙ୍କ ହୃଦୟରୁ ଦୂର ହେଉ। ଦ୍ୱିତୀୟ ବରଟି ଥିଲା, ନଚିକେତା କହିଲେ ଯେ ସଂସାର ଲୋକମାନଙ୍କର ଦୁଃଖ କଷ୍ଟ ପାପ ଶୋକ ସଂସାର ଲୋକମାନଙ୍କର ଦୂର ହେଉ, ସେଥିପାଇଁ ମୋତେ ଉପାୟ ବତେଇ ଦିଅନ୍ତୁ। ଯମରାଜା ନଚିକେତାଙ୍କ ବରରେ ଖୁବ୍ ଆଶ୍ଚର୍ଯ୍ୟ ସନ୍ତୁଷ୍ଟ ହୋଇଗଲେ। ପୁଣି ତୃତୀୟ ବର ମାଗିବାକୁ ଯେତେବେଳେ କହିଲେ, କିଏ ହେଉଛି ଯମରାଜା ଯେତେବେଳେ ତୃତୀୟ ବର ମାଗିବାକୁ କହିଲେ, ସେତେବେଳେ ନଚିକେତା ତା ଶୁଣି ନଚିକେତାଙ୍କୁ କହିଲେ, ତମେ ତ ଖାଲି ନିଜ ପାଇଁ କିଛି କାମନା କର, ଖାଲି ତମେ ତ ମାଗୁଛ ହେଉଛି ସମସ୍ତଙ୍କ ପାଇଁ ମାଗୁଛ, କିନ୍ତୁ ନିଜ ପାଇଁ ତମେ କିଛି କାମନା କର। ସେତେବେଳେ କହିଲେ ସ୍ୱର୍ଗର ସୁଖ ମାଗ, ଆଉ କିଛି ହେଉଛି ଧନ ସମ୍ପତ୍ତି ମାଗ, ନହେଲେ କେଉଁଠି ରାଜାର କେଉଁ ରାଜ୍ୟର ଆଧିପତ୍ୟ ବିସ୍ତାର କରିବ ସେଟା ହେଲେ ମାଗ। ତୁମେ କାହିଁକି ଏସବୁ ଏ ବର ନ ମାଗିକି ଅଲଗା ବର ସବୁ ମାଗୁଛ? ନଚିକେତା କ'ଣ କଲେ ନା ଏ କଥାକୁ ଶୁଣିକି ସାମାନ୍ୟ ଟିକେ ରହିଗଲେ। ରହିଯାଇକି ଉତ୍ତର ଦେଲେ ଯେ ସଂସାର ସୁଖ ପ୍ରୀତି ହେଉଛି ପ୍ରତି ସେ ଅନାସକ୍ତ, ତେଣୁ ତାଙ୍କୁ ଦୟାକରି ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ଏହା ଅତ୍ୟନ୍ତ ହେଉଛି କ'ଣ କଠୋର ଓ ଦୁର୍ବୋଧ୍ୟ, ତେଣୁ ସେ ବିରତ ହେବା ପାଇଁ ଯମରାଜା ତାଙ୍କୁ କହିଲେ, ଏଠୁ ତୁମେ ଓହରିଯାଅ, ଏ ହେଉଛି ଶିକ୍ଷା ମୁଁ ତୁମକୁ ପ୍ରଦାନ କରିପାରିବିନି। କିନ୍ତୁ ନଚିକେତା ଥିଲେ ଦୃଢ଼ ପ୍ରତିଜ୍ଞା। ସେ ଯମରାଜାଙ୍କ ପ୍ରତି ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ତେଣୁ ହଁ, ସେଥିପାଇଁ ଯମରାଜା କ'ଣ କଲେ? ଏଇ ନଚିକେତାଙ୍କ ପ୍ରତି ଅତ୍ୟନ୍ତ ସନ୍ତୁଷ୍ଟ ବା ଖୁସି ହୋଇକି ଆତ୍ମଜ୍ଞାନର ଗୂଢ଼ ତତ୍ତ୍ୱ ରହସ୍ୟ ସମ୍ବନ୍ଧରେ ବୁଝାଇକି ମନ୍ତ୍ର ପ୍ରଦାନ କଲେ। ଆଚ୍ଛା ପିଲାମାନେ, ଆଜି ଆମର ସେକେଣ୍ଡ ପାର୍ଟ ନାଇଁ କ'ଣ ପ୍ରଶ୍ନୋତ୍ତର ହେଉଛି ମୃତ୍ୟୁ ବିଜୟୀ ବାଳକର ସରିଲା। ଆଚ୍ଛା ଛୁଆମାନେ, ଯଦି ତୁମକୁ ଏଇ ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବ। ଓକେ।